ଅର୍ଚ୍ଚନା ମାମଲାରେ ଇଡି ଅଫିସରେ ଶ୍ରଦ୍ଧାଞ୍ଜଳି ବେହେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଅଧିକାରୀ। ସପ୍ତାହେ ହେଲା ଇଡିକୁ ଧରାଛୁଆଁ ନ ଦେଇ ଦେଉଥିଲେ ଚକମା। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ସମନ କରିଥିଲା ଇଡି। ଆଜି ପୁଣି ଇଡିରେ ହାଜର ହେବେ ଅକ୍ଷୟ ପରିଜା। ଶ୍ରଦ୍ଧାଞ୍ଜଳିଙ୍କ ସହିତ ମୁହାଁମୁହିଁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି 9 ଘଣ୍ଟା ଧରି କରାଯାଇଥିଲା ପଚରା ଉଚରା। ସାମ୍ନାକୁ ଆସିଲା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ଭିଡିଓ। ତିହାର ଜେଲରୁ ଆସିଥିବା ଏହି ଭିଡିଓରେ ନିଜ ପସନ୍ଦ ମୁତାବକ ଖାଦ୍ୟ ଖାଉଛନ୍ତି ସତ୍ୟେନ୍ଦ୍ର। ପୂର୍ବରୁ ମନ୍ତ୍ରୀଙ୍କୁ ମସାଜ କରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଆଜିଠୁ Matric Summative Assessment 1 exam। ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 10ଟାରୁ 12ଟା ପର୍ଯ୍ୟନ୍ତ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫରେନ୍ସିକ୍ ଟିମ୍କୁ ମିଳିଲା ଅଧିକ ପ୍ରମାଣ। ଡିଏନ୍ଏ ପରୀକ୍ଷା ପାଇଁ ଗଲା ରକ୍ତଚିହ୍ନ ଲାଗିଥିବା ବାଥରୁମ୍ ଟାଇଲ୍। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଅର୍ଚ୍ଚନା ନାଗ ଏବଂ ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ କଂଗ୍ରେସ ଓ ବିଜେପିର ପ୍ରସ୍ତୁତି। ରଣନୀତି ନେଇ ଆଜି ବସିବ ଦୁଇ ଦଳର ବୈଠକ। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିପାରେ ବିଜେଡି। ଏବଂ ଫିଫା ବିଶ୍ୱକପ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ହରାଇଲା ସାଉଦି ଆରବ। ବିଶ୍ୱର 3 ନମ୍ବର ଦଳକୁ 2-1 ଗୋଲରେ ହରାଇଲା 48 ନମ୍ବର ଟିମ୍। ବିଜୟ ପରେ ଗୋଟିଏ ଦିନ ଛୁଟି ଘୋଷଣା କଲେ ସାଉଦି ଆରବ ସରକାର।